ବଲିଉଡର ଜଣାଶୁଣା କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ରେମୋ ଡି ସୌଜାଙ୍କ dance reality show Dance Plus 5 ଶେଷ ହୋଇଯାଇଛି। ଆଉ ଏହି ସିଜିନ୍ର ବିଜେତା ହୋଇଛନ୍ତି ରୂପେଶ ବାନେ। ରୂପେଶ ମାଷ୍ଟର ଧର୍ମେଶଙ୍କ ଟିମ୍ରେ ଥିଲେ। ଫିନାଲେ ରେସ୍ରେ ରୂପେଶଙ୍କୁ ଟକ୍କର ଦେଇଥିଲେ ଜନମ ଡ୍ୟାନ୍ସ ଗ୍ରୁପ୍, ସଞ୍ଚିତା, ସୁବ୍ରତ ଓ ଦୀପିକା। ତେବେ ଏ ସମସ୍ତଙ୍କୁ ମାତ୍ ଦେଇ ରୂପେଶ ବିଜେତା ହୋଇଛନ୍ତି। ଜନମ ଡ୍ୟାନ୍ସ ଗ୍ରୁପ୍ ଶୋର ରନର୍ ଅପ୍ ହୋଇଛନ୍ତି। ଶୋର ଜଜ୍ ରେମୋ ହିଁ ବିଜେତାଙ୍କ ନାଁ ଘୋଷଣା କରିଥିଲେ। ଏହାପରେ ଶୋକୁ ଆସିଥିବା ଅତିଥି ମିଥୁନ ଚକ୍ରବର୍ତ୍ତୀ ଓ ଧର୍ମେନ୍ଦ୍ର ରୂପେଶଙ୍କୁ ଟ୍ରଫି ସହ 15 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ରୂପେଶ ବିଜୟୀ ହେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ଭାଇ ବି ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କ ମେଣ୍ଟର ଧର୍ମେଶ ବହୁତ ଖୁସି ହୋଇଥିଲେ। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ନିଜର ଖୁସି ପ୍ରକାଶ କରିଛନ୍ତି। ଶୋର ଗ୍ରାଣ୍ଡ ଫିନାଲେରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ଓ ମିଥୁନ ଚକ୍ରବର୍ତ୍ତୀଙ୍କ ବ୍ୟତୀତ ଗାୟକ ଗୁରୁ ରାନ୍ଧାୱା, ଟାଇଗର ଶ୍ରଫ ଓ ଶ୍ରଦ୍ଧା କପୁର ମଧ୍ୟ ସାମିଲ ହୋଇଥିଲେ। ଏସବୁ ଷ୍ଟାରମାନେ ପ୍ରତିଯୋଗୀଙ୍କ ଉତ୍ସାହ ବଢ଼ାଇବା ସହ ଢେର ମସ୍ତି ବି କରିଥିଲେ। Bureau report, News 5 Odisha.